ନବୀନ ସବୁଦିନ ପାଇଁ ମୋହନ ମାଝିଙ୍କୁ ରାସ୍ତାରୁ ହଟାଇ ଦେବେ, ସରିଲା ସମସ୍ତ ବିଧିବଦ୍ଧ ଯୋଜନା। ମୋହନ ମାଝିଙ୍କୁ ଓଡ଼ିଶାରୁ ବିଦା କରାଇଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100 ଦିନ ଧରି ଢେର ମଜାମସ୍ତି କରିଲା ବିଜେପି ଦଳର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏକଥା କହିଲେ ନବୀନ ପଟ୍ଟନାୟକ। ଗାଦିକୁ ନମସ୍କାର କରି ନିଜ ଘରକୁ ଚାଲିଯିବେ ମୋହନ ମାଝୀ, କରିଲେ ଏଭଳି ବ୍ୟବସ୍ଥା ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ବିରାଟ ବଡ଼ ରାଜନୈତିକ ଚକ୍ରବ୍ୟୁହର ଖେଳ, ଯେଉଁ ଚକ୍ର ଖେଳରେ ଫସିବା ପାଇଁ ଯାଉଛନ୍ତି ନିରୀହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ନବୀନ ପଟ୍ଟନାୟକ ଏବେ ଦାନା ବୁଣି ସାରିଛନ୍ତି, ଆଉ ରାସ୍ତା ଉପରେ ଏବେ ଦାନା ବୁଣିବାର ପଦଯାତ୍ରା ବି କରିସାରିଛନ୍ତି। ଜନସାଧାରଣଙ୍କୁ ପୁଣି ଥରେ ନବୀନଙ୍କୁ ଭଲ ପାଇବା ପାଇଁ ଆଉ ପ୍ରେମପତ୍ର ବାଣ୍ଟିବାରେ ଲାଗି ପଡ଼ିଛନ୍ତି ନବୀନ। ଏହାର ପ୍ରଭାବ ସିଧାସଳଖ ବିଜେପି ସରକାର ଉପରେ ପଡ଼ିବା ପାଇଁ ଯାଉଛି। ପୁନଶ୍ଚ ନବୀନଙ୍କୁ ଜନତା ଯଦି ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି, ତେବେ ମୋହନ ମାଝୀଙ୍କର ଗାଦି ଏବେ ଟଳବଳ ହେବା ଯଥାସମ୍ଭବ ଦୃଶ୍ୟମାନ ହେଉଛି। ବାକି ରହିଲା କେବେ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କର ଗାଦିକୁ ଛଡ଼ାଇ ଆଣି ନିଜେ ଗାଦିଚ୍ୟୁତ ହେଉଛନ୍ତି। Bureau report, smart news Odia.